ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ବେଗା ପଞ୍ଚାୟତର ଏକ ଛୋଟ ଗାଁ କରଡ଼ାବାଣୀ। ସେହି ଛୋଟ ଗାଁଟିରେ ଏତେ ବଡ଼ ମହୋତ୍ସବ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଗାଁର ପିଲାମାନେ ନିଜ ପକେଟ ଖର୍ଚ୍ଚରୁ କିଛି ଟଙ୍କା ସଞ୍ଚୟ କରି ପ୍ରତିବର୍ଷ ଏହି ମହୋତ୍ସବ କରିଥାନ୍ତି। ଏହି ମହୋତ୍ସବ 4 ଦିନ ଧରି ହୋଇଥାଏ। ଆଜି ଶେଷ ଦିନରେ ସଦର ବିଧାୟକ ସୁଧୀର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ବେଗା ଗ୍ରାମ ପଞ୍ଚାୟତର ସରପଞ୍ଚ ରାହୁଲ ରାୟ ମହାଳିକ, ନିହଳ ପ୍ରସାଦ, ପୂର୍ବତନ ସରପଞ୍ଚ ତାପସ କୁମାର ସାହୁ ଯୋଗଦେଇ କରଡାବଣୀ ମହୋତ୍ସବରେ କୁନି କୁନି କଳାକାରମାନଙ୍କୁ ପ୍ରାଇଜ ଦେବା ସହ ଗନ୍ଦିଆ ମିଳିତ ସାମ୍ବାଦିକ ସଂଘର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମାନପତ୍ର ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏହି କରଡାବଣୀ ମହୋତ୍ସବ କିପରି ରାଜ୍ୟ ସ୍ତରରେ ମାନ୍ୟତା ପାଇବ, ତାହା ଆଗାମୀ ଦିନରେ ବିଧାୟକ ନିଶ୍ଚିତ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପରିଚୟ ଦିଅନ୍ତୁ, କ'ଣ କହିବେ? କରଡାବଣୀ ମହୋତ୍ସବ ଆଜି ଆପଣମାନଙ୍କ ମିଳିତ ସହଯୋଗରେ ହେଉଛି, କେତେ ବର୍ଷ ହେଲା କଲେଣି?
ମୁଁ ଗିରିଜା ପ୍ରସାଦ ରାଉତ, କରଡାବଣୀ ମହୋତ୍ସବର ସମ୍ପାଦକ। ତ ଆପଣମାନଙ୍କୁ ଯେମିତି ଜାଣିଲେ, ଏଇଟା ହେଉଛି କରଡାବଣୀ ମହୋତ୍ସବର ପଞ୍ଚମ ବାର୍ଷିକ କରଡାବଣୀ ମହୋତ୍ସବ। ଆଜି ତାର ଥିଲା ଉଦଯାପନୀ ସମାରୋହ। ତ ସମସ୍ତ ଜନସାଧାରଣ ତଥା 115 ଜଣ ସଦସ୍ୟଙ୍କୁ ନେଇକି ଆମର ଯେଉଁ ବୃହତ ଅନୁଷ୍ଠାନ, ଆଜି ତାର ପଞ୍ଚମ ବାର୍ଷିକ ଉତ୍ସବ ଥିଲା।
କିଛି ସରକାରୀ ସହଯୋଗ ଆପଣଙ୍କୁ ମିଳେ ନା ଆପଣ ନିଜ?
ନାଇଁ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଆୟୋଜନ ଆମ ସବୁ ଯେଉଁ ଗାଁର ଭାଇମାନେ ଅଛନ୍ତି, ସମସ୍ତେ ନିଜ ଖର୍ଚ୍ଚରେ ସମ୍ପୂର୍ଣ୍ଣ ଆୟୋଜନ ଆମେ କରୁ। ଆଉ କିଛି କିଛି ଯେଉଁ ଅତିଥିମାନେ ଆସନ୍ତି, ନିମନ୍ତ୍ରିତ ଅତିଥିମାନେ, ସେମାନେ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରନ୍ତି। କିନ୍ତୁ ବିଗତରେ ସେ ସାହାଯ୍ୟ ସହଯୋଗଟା ବହୁତ କମ୍ ଅଛି। ତ ଆଶା କରିବୁ ମଧ୍ୟ ଆଗକୁ ସେ ସହାୟତା ରହିବ ଏବଂ କରଡାବଣୀ ମହୋତ୍ସବ ଗୋଟେ ବଡ଼ ସାଂସ୍କୃତିକ ଅନୁଷ୍ଠାନ ଭାବରେ ଏ ଅଞ୍ଚଳରେ ପରିଚିତ ହେବ।
ଭଏସ। ମୋ ନାଁ ରମାକାନ୍ତ ବେହେରା, କରଡ଼ାବଣୀ ମହୋତ୍ସବର ସଭାପତି।
କହିବେ, ଆଜି ଏଠି କରଡାବଣୀ ମହୋତ୍ସବ ଚାଲିଛି, କେତେ ଦିନ ହେଲା ଚାଲିଛି?
ଆଜକୁ 3 ଦିନ 4 ଦିନ ହେବ ମହୋତ୍ସବ ଚାଲିଛି। ଆଜି ଉଦଯାପନୀ ଦିବସ ଥିଲା। ଆଉ ଆମର ଇଏ ପଞ୍ଚମ ବାର୍ଷିକ ମହୋତ୍ସବର ଆଜି ଉଦଯାପନୀ ଦିବସ।
କ'ଣ କେମିତି ପ୍ରିପାରେସନ୍ କରୁଛନ୍ତି?
ପ୍ରିପାରେସନ୍, ମହୋତ୍ସବରେ ଆମେ ଗାଁ ପାଖାପାଖି ପିଲାମାନଙ୍କର ନୃତ୍ୟ ପରିବେଷଣ କରିବା ପାଇଁ ସୁଯୋଗ ଦେଉଛୁ ପିଲାମାନଙ୍କୁ। ଆଉ ପାଖରେ ମୀନା ବଜାର, ଦୋଳି ପାଇଁ ପିଲାମାନଙ୍କର ମନୋରଞ୍ଜନ ପାଇଁ କିଛି ଯୋଗାଡ଼ ରଖିଛୁ। ଆଉ ବାକି ଯାତ୍ରା ଦୁର୍ଗା ମନ୍ଦିର ପରିବେଷଣ କରୁଛି 3 ରାତି ଆଜିକୁ।
ଯାତ୍ରା କ'ଣ 4 ଦିନ ହେଲା ଚାଲିଛି?
ଆଜିକି 4 ରାତି।
ପରିଚୟ ଦିଅନ୍ତୁ, କ'ଣ କହିବେ? କରଡାବଣୀ ମହୋତ୍ସବ ଆଜି ଚାଲିଛି, ଆଜି ତାର ଉଦଯାପନୀ ଦିବସ।
ରାହୁଲ ରାୟ ମାଳିକ, ସରପଞ୍ଚ, ବେଗା ଗ୍ରାମ ପଞ୍ଚାୟତ। ଓଡ଼ିଶାର ଅନ୍ୟତମ ଗ୍ରାମ କରଡ଼ାବଣୀରେ ମୁଁ ଜନ୍ମ ନେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। କାରଣ ଏଠି 12 ମାସରେ 13 ପର୍ବ। ଏଠି ବର୍ଷକୁ 20 ଥର ଆବାଳ ବୃଦ୍ଧ ବନିତା ସାଙ୍ଗ ହୋଇ ଏକତ୍ରିତ ହୋଇକି ଭୋଜନ କରୁ। ଏଠି ଗରିବ ପିଲାମାନେ ନିଜସ୍ୱ ପକେଟରୁ ପଇସା ଆଦାୟ କରି ଷ୍ଟ୍ରିଟ୍ ଲାଇଟ୍ ଲଗାନ୍ତି, ମହୋତ୍ସବ କରନ୍ତି, ରକ୍ତଦାନ କରନ୍ତି, ଗରିବ ଛୁଆଙ୍କୁ ପାଠ ପଢ଼ାନ୍ତି। ତେଣୁ ଆଜି ଯେଉଁ କରଡାବଣୀ ମହୋତ୍ସବ ହେଉଛି ଏଠି ଏ ଅଞ୍ଚଳର ସବୁଠୁ ନିଆରା କାର୍ଯ୍ୟକ୍ରମ। ଏଠି ଆମର ଆଦିବାସୀ ଭାଇ ଭଉଣୀମାନେ ଏଠି ଯେଉଁ ନୃତ୍ୟ ଶିଖିକି ଭବିଷ୍ୟତରେ କେମିତି ବଡ଼ ଷ୍ଟେଜକୁ ଯିବେ, ତାର ପ୍ରୟାସ ଚାଲିଛି। ତେଣୁକରି ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଯାଉଛି, ଏଇ କରଡାବଣୀ ମହୋତ୍ସବ ଦୁନିଆର ଅନ୍ୟତମ ନିଆରା ମହୋତ୍ସବ।
ଏଇଟା କରଡାବଣୀ ମହୋତ୍ସବ ଗୋଟିଏ ଇଣ୍ଟେରିୟର ଏରିଆ ହେଲେ ବି ଏ ଯେଉଁ ମହୋତ୍ସବ ହେଉଛି, ଇଏ ଗୋଟେ ଆମର ଜିଲ୍ଲାସ୍ତରୀୟ ମହୋତ୍ସବରେ ପରିଣତ ହେଇଗଲାଣି। ଏଠି ଜଳଖିଆ ଦୋକାନ ଆରମ୍ଭ କରି, ନାଚ ଗୀତଠୁ ଆରମ୍ଭ କରି ଯେଉଁ ମହୋତ୍ସବ ସେ କରୁଛନ୍ତି, ସେଥିରେ ତଳେ ଲେଖିଛନ୍ତି ଯେ ଯୋଡ଼ି ହେବାର ନିଆରା ପ୍ରୟାସ। ତେଣୁ ସେ କରଡ଼ାବଣୀର 12 ମାସ 13 ପର୍ବ ଯେଉଁ ହୁଏ, ସେ ମହୋତ୍ସବ ଦ୍ୱାରା ପାଖଆଖ ପଞ୍ଚାୟତ ଯେତିକି କୁନି କୁନି କଳାକାର ଅଛନ୍ତି, ତାଙ୍କ ଦେହରେ କଳା ଅଛି, ସେ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କୁ ପୁରସ୍କୃତ ଏମାନେ କରୁଛନ୍ତି। ଏବଂ ଏଇ ଯେଉଁ ଟିମ୍ ଅଛନ୍ତି, ଆମର କରଡାବଣୀ ମହୋତ୍ସବ ଯେଉଁ କରୁଛନ୍ତି, ତାଙ୍କର ଯେଉଁ କ୍ଲବ୍ ଅଛି, ସେ କ୍ଲବ୍ ପିଲାଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ନିଜେ ନିଜ ହାତ ଚାନ୍ଦା କରି ବହୁତ ସୋସିଆଲ ୱାର୍କ କରୁଛନ୍ତି ଏବଂ ରକ୍ତଦାନ ଶିବିର କରୁଛନ୍ତି, ଅସହାୟ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସବୁ କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ଖୁସି ଲାଗିଲା ଏବଂ ଇଏ କରଡାବଣୀ ମହୋତ୍ସବ ଆଗକୁ ଆଗକୁ ଯାଉ, ଆମର ନିଶ୍ଚିତ ଆମର ତାଙ୍କ ସହିତ ଆମେ ଅଛୁ।
କ'ଣ କହିବେ, ଆଜି କରଡାବଣୀ ମହୋତ୍ସବକୁ ଆସିଥିଲେ?
ଆଜି ପଞ୍ଚମ କରଡାବଣୀ ମହୋତ୍ସବର ତୃତୀୟ ସନ୍ଧ୍ୟା ଥିଲା ଏବଂ ଏଠାରେ ଆୟୋଜକ ଟିମ୍ ଯେଉଁ ପିଲାମାନେ ଆମର ଥିଲେ, ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କର ଯେଉଁ ସମ୍ପର୍କ ଯୋଡ଼ିବାର ଯେଉଁ ପ୍ରୟାସ ରହିଛି, ତାହା ମଧ୍ୟ ସଫଳ ହେବାକୁ ଲାଗୁଛି। ଏଇ ମହୋତ୍ସବ ଦେଖିକରି ବହୁ ମାତ୍ରାରେ ଲୋକ ସବୁ ବର୍ଷ ଅପେକ୍ଷା ଆଜି ରୁଣ୍ଡ ହୋଇଥିଲେ ଏବଂ ବିଭିନ୍ନ ପ୍ରକାରର ଫୁଡ଼୍ ଷ୍ଟଲ୍ ଲାଗିଛି, ପିଲାମାନଙ୍କ ପାଇଁ ଦୋଳି ଲାଗିଛି ଏବଂ ଯାତ୍ରା ବି ମଧ୍ୟ ପଡ଼ିଛି। ଏଇ ବେଗା ପଞ୍ଚାୟତର ସମସ୍ତ ଲୋକମାନେ ଢେର ସାରା ମଜା ନେଉଛନ୍ତି ଏଇ ମହୋତ୍ସବର ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଖୁସିର ଲହରୀ ଏଥିପାଇଁ ଖେଳିଯାଇଛି, ତାଙ୍କ ପଞ୍ଚାୟତରେ ଏଭଳି ଗୋଟିଏ ମହୋତ୍ସବ ଚାଲିଛି। ଯେମିତିକି ଆମର ଢେଙ୍କାନାଳ ଲକ୍ଷ୍ମୀ ପୂଜା ହେଉ କିମ୍ବା ବାଲିଯାତ୍ରା ହେଉ, ଏଭଳି ଗୋଟିଏ ମହୋତ୍ସବ ଆମ ଏରିଆ ପାଇଁ ବହୁତ ବଡ଼। ତ ଧନ୍ୟବାଦ ଦେବି ପିଲାମାନଙ୍କୁ ଏବଂ ଏଇ ମହୋତ୍ସବର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।